ସ୍ୱାଧୀନତାର 76ବର୍ଷ ପରେ ମଧ୍ୟ ବିକାଶ ଠାରୁ ବହୁତ ଦୂରରେ ଆଦିବାସୀ ଇଲାକା। ବିକାଶ କ'ଣ କେବଳ ଶୁଣୁଛନ୍ତି ଏମାନେ, କିନ୍ତୁ ବିକାଶ କ'ଣ କେବେ ହେଲେ ଦେଖିନାହାନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ରାଉତି ପଞ୍ଚାୟତ ଅନ୍ତର୍ଗତ ଏକଘରିଆ ପଲ୍ଲୀର ଆଲମଡ଼ା ଗ୍ରାମରେ।
ଯିବା ଆସିବା ତ ଦେଖୁଛନ୍ତି ରାସ୍ତାର ସମସ୍ୟା ଯେଉଁ ଭଳିଆ କହିବାକୁ।
ଆଚ୍ଛା, ଏବେ ଖରାଦିନ ବୋଲି ସେମାନେ ଚଳି ଯାଉଛି।
ହଁ, ଖରାଦିନ ବୋଲି ଯିବା ଆସିବା ଟିକେ ହେଇପାରୁଛି। ବର୍ଷା ଦିନ ହେଲେ ଏପଟେ ଅଟୋ ବି ଆସିବା ଅସୁବିଧା, ବାଇକ୍ ଯିବା ଅସୁବିଧା, ଚାଲିକି ଯିବା ଆସିବା
ପିଲାମାନେ ବିଦ୍ୟାଳୟକୁ କେମିତି କ'ଣ ଯାଉଛନ୍ତି?
ହଁ, ଏମିତି ଏକା ଚାଲିକି ଆମେ ନେଇକି ଛାଡ଼ିକି ଆସୁଛୁ, ଚାଲି ଚାଲି ନେଇକି ଯାଉଛୁ। ଦେହ ପା ଖରାପ ହେଲେ ସେ ପଙ୍କଳା ସାହି ରୋଡ଼କୁ ନହେଲେ ପହଁରା ଛକକୁ ଗାଡ଼ି ଆସୁଛି, ଫୋନ୍ କଲେ ଆମ୍ବୁଲାନ୍ସ ଆସିବ, ଗାଡ଼ି ପହଞ୍ଚି ପାରିବନି। ଏ ଆଗରୁ ଆହୁରି ରାସ୍ତା କଦର୍ଯ୍ୟ ଥିଲା। ଏଇ ଯେଉଁ ଶଙ୍ଖ କଲୁ ଆମେ ଗାଁ ଲୋକ ଟଙ୍କା ଚାନ୍ଦା କରି କଲୁ, ଏ ରାସ୍ତା ବି ଗାଁ ଲୋକ ଟଙ୍କା ଚାନ୍ଦା କରି କଲୁ। ସରକାରଙ୍କୁ ବହୁତ ଥର ଆମେ କହିସାରିଲୁଣୁ, କହି ଥକି ଗଲୁଣୁ ମଧ୍ୟ।
ମୋ ନାଁ ବନିତା ପ୍ରଧାନ, ଆଲମଡ଼ା ଆମର ଗ୍ରାମ। ଆମ ଗାଁରେ ଏଇଠି ବହୁତ ରାସ୍ତାଘାଟ ପାଇଁ ବହୁତ ଅସୁବିଧା ହେଉଛି। ପିଲାମାନେ ସ୍କୁଲ ଶିଖିବା ପାଇଁ ବାହାରକୁ ଯାଇପାରୁନାହାନ୍ତି। ସେ କାଦୁଅ ରାସ୍ତାରେ ଯିବା ଆସିବା ପାଇଁ ସେମାନେ କେଉଁଠି ପଡ଼ିଯାଉଛନ୍ତି ତ ସାଇକେଲରେ ଗଲେ କେଉଁଦିନ କେଉଁଠି ରହିଯାଉଛି, ସାଇକେଲ ଚେନ୍ ଛିଡ଼ି ଯାଉଛି। ଏମିତି ସବୁ ଅସୁବିଧାରେ ପିଲାମାନେ ପଡ଼ୁଛନ୍ତି। ଏବଂ ଆମର ସବୁ ଏଇ ଗାଁରେ ସବୁ ଚଳିବା ପାଇଁ କାହାର ଲାଟ୍ରିନ୍ ବାଥରୁମ୍ ନାହିଁ, ପିଇବା ପାଇଁ ଭଲ ପାଣି ନାହିଁ। କେଉଁ ମହିଳାମାନେ ସବୁ ଯିଏ ସବୁ ପୁରୁଷମାନେ କି ମହିଳାମାନେ ଯାଇପାରୁନାହାନ୍ତି ବାହାରକୁ, କ'ଣ ଔଷଧପତ୍ର ହେଉ କିମ୍ବା କେଉଁ ଧାନ ଚାଉଳ ପାଇଁ ହେଉ, କେଉଁଥିପାଇଁ ବି ତାଙ୍କେ ବାହାରକୁ ଯାଇପାରୁନାହାନ୍ତି। ଲାଇଟ୍ ବି ଆମ ଗାଁରେ ନାହିଁ, ଅନ୍ଧାରରେ ଚଳିଲା ଭଳି ଆମେ ଚଳୁଛୁ ସମସ୍ତେ।
ଜଙ୍ଗଲ ପାହାଡ଼ ଘେର ମଧ୍ୟରେ ରହିଛି ଏହି ଗ୍ରାମ। ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି ଏହି ଆଦିବାସୀ ଇଲାକାର ବାସ କରୁଥିବା ଲୋକମାନେ। ନା ଅଛି ଶିକ୍ଷା, ନା ଅଛି ସ୍ୱାସ୍ଥ୍ୟ, ନା ଅଛି ଗମନାଗମନର ସୁବିଧା। ବିକାଶଠାରୁ ବହୁତ ଦୂରରେ ରହି ବହୁ କଷ୍ଟରେ ଜୀବନଯାପନ କରୁଛନ୍ତି ଏଠାକାର ଆଦିବାସୀ।
ଏକ ଘରିଆ ପଲ୍ଲୀ ଆଲମଡ଼ା। ପ୍ରମିଳା ପ୍ରଧାନ। ଅସୁବିଧା ରହିଛି ଆମର, ରାସ୍ତା ବେଶୀ ଅସୁବିଧା ହେଉଛି। ଆଉ ଆମ ଜେଜେ ଅମଳରୁ କି ବାପା ଅମଳରୁ ହେଲେ ହେଇନି। ପିଲାମାନେ ଯୋଉ ସବୁ ଅବସ୍ଥା ହଉଛନ୍ତି ଯିବା ପାଇଁ, ସ୍କୁଲ ବି ନାହିଁ, ଆମ୍ବୁଲାନ୍ସରେ ଯାଉଛୁ। ଆମ୍ବୁଲାନ୍ସରେ ଖଟିଆ କରିକି ନେଉଛନ୍ତି ରାଉତି ଛକ। ଆମର ରାସ୍ତା ହଉ ଆଉ ସ୍କୁଲ ହଉ, ମଣ୍ଡପ ବି ହଉ।
ସରକାରକୁ ଜଣେଇଛୁ, ରାସ୍ତା ତ ହେବ ହେବ ବୋଲି କହୁଛି, ହେଇପାରୁନି। ଆମ୍ବୁଲାନ୍ସ ତ ଆସିପାରୁନି, ଆମେ ଅଧା ଯାଏଁ ବୋହି ନେଇ ପାରୁଛୁ ରାତି ରାଉତ ଛକ ପର୍ଯ୍ୟନ୍ତ, ସେଇଠୁ ନେଇକି ଯାଉଛୁ। ତ ଆସୁଛନ୍ତି ବହୁତ ଟାଇମ୍ରେ ତ ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି। କିଛି ଆଜି ପର୍ଯ୍ୟନ୍ତ ହେଇପାରୁନି। କହି କହି ବହୁତ ଥକିଗଲୁଣି ଆଉ।
ରାସନ ଠାରୁ ଆରମ୍ଭ କରି ବାର୍ଦ୍ଧକ୍ୟ ଭତ୍ତା ପାଇବାକୁ ଦୀର୍ଘ 6 କିଲୋମିଟର ପାହାଡ଼ି ରାସ୍ତା ପାର ହେବାକୁ ପଡ଼େ। ସ୍ୱାସ୍ଥ୍ୟ ସମସ୍ୟା ଉପୁଜିଲେ ଗ୍ରାମରେ ପହଞ୍ଚି ପାରେନି ଆମ୍ବୁଲାନ୍ସ। ଗାଁକୁ ରାସ୍ତା ନିର୍ମାଣ ପାଇଁ ଅନେକ ଅଭିଯୋଗ କଲେ ମଧ୍ୟ ପ୍ରଶାସନର ଦୃଷ୍ଟି ପଡ଼ୁନି ଏହି ଆଦିବାସୀ ଇଲାକାରେ। କିନ୍ତୁ କୁଜି ନେତାଙ୍କର ଭୂସ୍ୱର୍ଗ ପାଲଟିଛି ଏହି ଆଦିବାସୀ ଇଲାକା। ମାଳ ମାଳ ସୂଚନା ଫଳକ ଲଗାଇ ବିକାଶ ନାଁରେ ଲୁଟୁଛନ୍ତି ସରକାରୀ ଅନୁଦାନ। ଯଦି ସରକାର ଏଥିପ୍ରତି ଦୃଷ୍ଟି ଦେଇ ଆଦିବାସୀ ଇଲାକାରେ ବିକାଶ ପାଇଁ ଚେଷ୍ଟା କରନ୍ତେ, ତେବେ ଏହି ଇଲାକାର ବିକାଶ ହୋଇପାରନ୍ତା। ଗଞ୍ଜାମରୁ ପୂର୍ଣ୍ଣଚନ୍ଦ୍ର ପୋଲାଇଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।